ରାମ, ଦେଖ ନା, ସେ କେମିତି ମନା କରୁଛନ୍ତି ସିଆ ସହିତ ଦେଖା କରିବାକୁ। ତୁ ଟିକେ ତାକୁ କହ ନା, ମୁଁ ଟିକେ ସିଆକୁ ଦେଖା କରିବି, ମୁଁ ତାକୁ ଏଠୁ ନେଇଯିବି। ଦେଖ, ତୁ କିଛି ଗୋଟେ କର, କିଛି ଗୋଟେ କର ବାବା।
ମା, ଆପଣ ଟିକେ ଶାନ୍ତ ହୁଅନ୍ତୁ। ସିଆର କିଛି ବି ହେଇନି, ସେ ଠିକ ହେଇଯିବ।
କାମିନୀ, ଆରେ ସିଆ ହସ୍ପିଟାଲରେ ଅଛି ନା, ତେଣୁ ତମେ କାହିଁକି ବ୍ୟସ୍ତ ହଉଛ?
ତମେ ସମସ୍ତେ ଚୁପ୍ କର। ଆଜି ତମରି ମାନଙ୍କ ପାଇଁ ମୋ ସିଆର ଏମିତି ଅବସ୍ଥା। ସେ ଝିଅ ମୋ ସିଆର କଣ ଅବସ୍ଥା କରିଛି ଦେଖ, ହେଲେ ତମମାନେ କେହି କିଛି ବି କରିପାରିଲନି। ମ୍ୟାଡ଼ାମ, ଦେଖନ୍ତୁ, ମତେ କୁହନ୍ତୁ ମୁଁ କଣ କରିବି, ମୁଁ କଣ କରିବି ଯେ ମୋ ସିଆକୁ ଘରକୁ ନେଇଯାଇପାରିବି? ପ୍ଲିଜ ଆପଣ କୁହନ୍ତୁ, ମୁଁ ମୋ ସିଆକୁ ମୋ ସାଙ୍ଗରେ ନେଇଯିବି। ପ୍ଲିଜ ମ୍ୟାଡ଼ାମ, ପ୍ଲିଜ ମୋ ସିଆକୁ ମୋ ସହିତ ଯିବାକୁ ଦିଅନ୍ତୁ, ପ୍ଲିଜ।
ଆଗରୁ କହିଛି ଆଉ ଏବେ ବି କହୁଛି, ଆପଣ ନାତୁଣୀକୁ କେବେ ବି ବେଲ୍ ମିଳିପାରିବନି। ବାସ୍ ଖାଲି ଗୋଟିଏ ଉପାୟ ଅଛି। ଯଦି ଆପଣ ଏଇ ଝିଅକୁ ଘରକୁ ନେବାକୁ ଚାହୁଁଛନ୍ତି, ତାହେଲେ ୟାଙ୍କ ନାଁରେ ଯିଏ କେସ୍ କରିଛନ୍ତି ତାଙ୍କ ସହିତ ଯାଇ କଥା ହୁଅନ୍ତୁ। ସିଏ ଯଦି କେସ୍ ୱିଡ୍ର କରିନେବେ, ତାହେଲେ ଆପଣ ନାତୁଣୀକୁ ଆପଣ ଘରକୁ ନେଇପାରିବେ। ନହେଲେ ବାଧ୍ୟ ହୋଇକି ୟାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ତାପରେ କ'ଣ ହବ ଆପଣମାନେ ତ ସେଇଟା ଭଲ ଭାବେ ଜାଣିଛନ୍ତି। ଆଗରୁ କହିଛି ଆଉ ଏବେ ବି କହୁଛି, ଆପଣ ନାତୁଣୀକୁ କେବେ ବି ବେଲ୍ ମିଳିପାରିବନି।
ତମେ ଚାହୁଁଥିଲ ନା ମୁଁ ସବୁବେଳେ ତମ ପାଖରେ ରହେ ବୋଲି? ମୁଁ ନ ରହିଲେ କ'ଣ ହେଲା, ସିଆ ତ ଅଛି ନା।
ଅନ୍ ଡ୍ୟୁଟି ଅଫିସରମାନଙ୍କୁ ସେ ମାଡ଼ ମାରିଛି ଆଉ ତା ସହିତ ସୁଇସାଇଡର ଆଟେମ୍ପ୍ଟ ନେଇଛି।
କାମିନୀ, ମା, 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 କଣ ହେଲା ମା? ମା, କଣ ହେଲା ମା? କାମିନୀ,
ମା,
କଣ ହେଲା ତମର? ଆଖି ଖୋଲ।
ରାମ, ଆଇଙ୍କର ବିପି ଅଛି ନା? ହାର୍ଟ ଡିଜିଜ୍ ବି ଅଛି ନା? ଓ ଗଡ୍, ତାହେଲେ ତ ମୋ ମରିବା ସାଙ୍ଗେ ସାଙ୍ଗେ ସେ
ମିଷ୍ଟର ଅଗସ୍ତି, ଆପଣ ଶୁଣିପାରୁଛନ୍ତି ମୋ କଥା? ମିଷ୍ଟର ଅଗସ୍ତି।
ଜେଜେମା, ଜେଜେମା।
ଦୁର୍ଗା, ଏ ମା, ତୁ ଯାହା କହିବୁ ମୁଁ ସେୟା କରିବି ମା, ହେଲେ ତୁ କାନ୍ଦ ବନ୍ଦ କର। ତୋ ଆଖିର ଏ ଲୁହ ମୁଁ ଜମା ବି ଦେଖିପାରିବିନି। ଦେଖ, ତୁ ଯଦି କହିବୁ ତୋ ପ୍ରତିଟି ଲୁହର ମୂଲ୍ୟ ମୁଁ ସେ ରାମ ଠାରୁ ନେବି, ହେଲେ ତୁ କାନ୍ଦନି ମା, ପ୍ଲିଜ ଚୁପ୍ ହେଇଯା।
ପାରୁନି ମମ୍, ମୁଁ ପାରୁନି। ମୁଁ ଚାହିଁକି ବି ରାମକୁ କଷ୍ଟ ଦେଇପାରୁନି ମମ୍। ଆଉ ମୋ ସହିତ ହେଇଥିବା ପ୍ରତିଟି ଛଳନାକୁ ବି ମୁଁ ଭୁଲି ପାରୁନି ମମ୍। ମୁଁ କ'ଣ କରିବି ମମ୍? ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି।
ଡକ୍ଟର, ଜେଜେମା, ମୋ ଜେଜେମା କେମିତି ଅଛନ୍ତି?
ଡକ୍ଟର, ମାଙ୍କର ହୋସ୍ ଆସିଲାଣି, ଆମେ ଏବେ ତାଙ୍କୁ ଦେଖା କରିପାରିବୁ?
ଡକ୍ଟର, କୁହନ୍ତୁ ନା, କାମିନୀ କେମିତି ଅଛି?
ଦେଖନ୍ତୁ, ତାଙ୍କର ସିଭିୟର ହାର୍ଟ ଡିଜିଜ୍ ବାହାରିଛି। ହାର୍ଟ କାମ କରିବା ଧୀରେ ଧୀରେ ବନ୍ଦ କରିବାକୁ ଲାଗିଛି। ଆପଣ କହିପାରିବେ ଏବେ ତାଙ୍କର ହାର୍ଟ ଟୋଟାଲି ଫେଲୁଅର ହେଇସାରିଛି। ଏବେ କେବଳ ଗୋଟିଏ ହିଁ ରାସ୍ତା ଅଛି, ଓପନ୍ ହାର୍ଟ ସର୍ଜରୀ। ହେଲେ ରିସ୍କ ତ ଅଛି। ଏ ପେସେଣ୍ଟର ଜୀବନ ବଞ୍ଚିବା ପାଇଁ ଏ ସର୍ଜରୀ କରିବାକୁ ପଡ଼ିବ।
ଆପଣ ଅପରେସନ ପାଇଁ ରେଡି କରନ୍ତୁ। ଆପଣ ଚିନ୍ତା କରନ୍ତୁନି, ବାସ୍ ମୋ ଜେଜେମା ଭଲ ହେଇଯିବା ଦରକାର।
Okay Mister Agasti, calm down. ଆପଣ ଗୋଟେ କାମ କରନ୍ତୁ, ରିସେପସନରେ ଯାଇ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ, ଆଉ ବାକି ଫର୍ମାଲିଟିସ୍ ମୁଁ ପୁରା କରିଦେଉଛି।
ରାମ, ଆରେ ବାବା, 5 ଲକ୍ଷ ଟଙ୍କା ତୁ ଏବେ ସାଙ୍ଗେ ସାଙ୍ଗେ କୋଉଠୁ ଆରେଞ୍ଜ କରିବୁ?
ଏସବୁ ସେ ପୋଡ଼ା ମୋଇଛି ମାନେ ମୋ କହିବା କଥା ହେଲା, ଚିକି ଭଳି ଦେଖାଯାଉଥିବା ସେ ଦୁର୍ଗା ପାଇଁ ହେଇଛି। ତାରି ପାଇଁ ଆଜି ଆମେ ରାସ୍ତାରେ ଭିକାରୀ ହେଇଯାଇଛେ। ଆମ ପାଖରେ ଟଙ୍କାଟେ ବି ନାହିଁ। ମାଙ୍କ ଅପରେସନ ପାଇଁ ଏତେ ଟଙ୍କା କୋଉଠୁ ଆସିବ? ଆମକୁ କିଏ ଦବ? ହେ ଦେବୀ ମା, ତମେ ହିଁ ସାହା। ଯଦି ଆମେ ଠିକ ସମୟରେ ପଇସା ଯୋଗାଡ଼ କରିପାରିଲେନି, ତାହେଲେ ମା ତ
ପାଟି ଚୁପ୍ କର ମାଧବୀ ବୋଉ। ମୁହଁ ଖୋଲିଲେ ଖାଲି ଅଶୁଭ କଥା ବାହାରିଲା। ଆରେ ତମକୁ କିଏ ମାଗୁଛି? ଅପରେସନ ପାଇଁ ମୁଁ ମାଗୁଛି? ଆରେ ଯାଅ ଏଠୁ, ତମ ପଇସାକୁ ମୁଁ ଚାହେଁନି, ଯା। ରାମ, ରାଜେନ୍ଦ୍ର, ଆରେ ଯାହା କରୁଛ କର, ଶୀଘ୍ର କର, କିନ୍ତୁ ମୋ କାମିନୀ ଠିକ ହେବା ଦରକାର।
ବାବା, ମାଙ୍କର କିଛି ହବନି, ସେ ଭଲ ହେଇଯିବେ।
କେମିତି ଠିକ୍ ହେବ? ଆମ ପାଖରେ ସିଆ ତ ନାହିଁ ନା, ଆମ ପାଖରେ ସିଆ ଅଛି ନା ଟଙ୍କା। ଆଜି ଯଦି ମାଙ୍କର ଏଇ ଅବସ୍ଥା ହେଇଥାଏ, କେବଳ ସିଆ କଥା ଭାବି ଭାବି ଏମିତି ଅବସ୍ଥା ହେଇଛି।
ଠିକ କହୁଛି ରତନ, ଅପରେସନ ସିନା ହେଇଯିବ, ହେଲେ ସିଆର ଯଦି କିଛି ହେଇଯାଏ ତାହେଲେ ମା ସହିପାରିବେନି, ସେ ନିଜେ ହିଁ ମରିଯିବେ।
ହେଲେ ଗୋଟେ ଉପାୟ ଅଛି। ଅଫିସର କ'ଣ କହିଲେ ତମମାନେ କ'ଣ ଶୁଣିପାରିଲନି? ଯିଏ କମ୍ପ୍ଲେନ୍ ଦେଇଛି ସିଏ ଯଦି କମ୍ପ୍ଲେନ୍ ୱିଡ୍ର କରିନିଏ, ତାହେଲେ ଆମ ସିଆ ଘରକୁ ଫେରି ଆସିବ।
କିନ୍ତୁ ଦୁର୍ଗା ଆଉ ତା ମା ତ କେବେ କମ୍ପ୍ଲେନ୍ ୱିଡ୍ର କରିବେନି।
ପାରିବେ। ଆଉ କାହା ପାଇଁ ନହେଲା ନାହିଁ, ମାଙ୍କ ପାଇଁ ଯଦି ବାପା ଆଉ ଅପା ଯାଇକି ତାଙ୍କୁ ବୁଝାନ୍ତି, ମୋ ମନ କହୁଛି ସେମାନେ ନିଶ୍ଚୟ ବୁଝିବେ। ଅପା, ପ୍ଲିଜ, ଏବେ ମାଙ୍କ ଜୀବନ ତମ ହାତରେ, ତମକୁ କିଛି ଗୋଟେ କରିବାକୁ ପଡ଼ିବ। ସବୁବେଳେ ସବୁ କଥା ସେ ଚିକି ଯେମିତି ଶୁଣୁଥିଲା ନା, ମତେ ଲାଗୁଛି ସେ ଦୁର୍ଗା ବି ତମ କଥା ଶୁଣିବ।
ହେଲେ ସେ ଆମ ଚିକି ବୋଉ ମା ଥିଲେ, ଇଏ ହେଉଛି ଦୁର୍ଗା। ନା ଯିଏ ଭୁଲକୁ ସହି କ୍ଷମା ଦେଇପାରିବ, ନା ଭୁଲ ହଉଥିବାର ଦେଖିପାରିବ।
ହେଲେ ବାବା, ଆମେ ଗୋଟେ ଥର ଚମତ୍କାର ଭାବରେ ତ ଚେଷ୍ଟା ତ କରିପାରିବା ନା?
ବାବା, ମାଧବୀ ଆଉ ରତନ ଯାହା କହୁଛନ୍ତି ଠିକ କହୁଛନ୍ତି। ଏବେ ଡକ୍ଟର ଟ୍ରିଟମେଣ୍ଟ ଠାରୁ ଅଧିକା ଜରୁରୀ ସିଆ ମାଙ୍କ ପାଖକୁ ଫେରିବା।
ମୁଁ ମରିବା ପରେ ନା ଆଈ, ମୋ ବାପା, ପରିବାର ଲୋକ ସମସ୍ତେ ମରିଯିବେ।
ବାବା, ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ।
ବାପା, ଆମେ ଚେଷ୍ଟା ତ କରିପାରିବା ନା?
ଚେଷ୍ଟା ନୁହେଁ, ତାଙ୍କୁ ଏ କେସ୍ ୱିଡ୍ର କରିବାକୁ ପଡ଼ିବ।
ମୋ ଜେଜେମାଙ୍କ ଜୀବନ ବଞ୍ଚିବା ପାଇଁ ତାଙ୍କୁ ଏ କେସ୍କୁ ୱିଡ୍ର କରିବାକୁ ପଡ଼ିବ, ଏଟ୍ ଏନି କଷ୍ଟ।
ଆପଣମାନେ ସମସ୍ତେ ଏଠି? ଆପଣମାନେ ତ ହସ୍ପିଟାଲରେ ରହିବା କଥା। Any problem?
Madam, problem କଥା କ'ଣ ପଚାରୁଛନ୍ତି? ଏବେ ସବୁ କିଛି ଆପଣଙ୍କ ହାତରେ। ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏବେ ଆପଣ ଆମର ସବୁ କିଛି।
ଆମ ହାତରେ ମାନେ? ଆପଣଙ୍କ ଘରର ସବୁ ପ୍ରୋବ୍ଲେମ୍ ହ୍ୟାଣ୍ଡେଲ୍ କରିବୁ ବୋଲି ତ ଆମେ କହିନୁ।
ଦେଖନ୍ତୁ ମିସ୍ ଦୁର୍ଗା, ଆପଣ ଏସବୁ ଯାହା
ଦେଖନ୍ତୁ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବାର କ୍ଷମତା ବି ହରେଇ ବସିଛୁ। ସିଆ ପାଇଁ ଆପଣ ବହୁତ କଷ୍ଟ ବି ସହିଛନ୍ତି, ହେଲେ ଗୋଟେ ଥର ସେ ସବୁକୁ ଭୁଲି ମାଙ୍କ ପାଇଁ ଥରେ ସିଆକୁ କ୍ଷମା କରିଦିଅନ୍ତୁ ପ୍ଲିଜ୍। ମା ସିଆକୁ ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି, ଆଉ ଆମେମାନେ ମାଙ୍କୁ, ଏ ଘର, ଏ ପରିବାର ସବୁକିଛି ମାଙ୍କ ସହିତ ହିଁ ଯୋଡ଼ି ହେଇଅଛି। ମା ଯଦି ଆଜି ନିଜ ଜୀବନ ସହିତ ଲଢୁଛନ୍ତି, ସେଇଟା କେବଳ ସିଆ ପାଇଁ, ସିଆର ଚିନ୍ତା ପାଇଁ। ତାଙ୍କ କଷ୍ଟ ଆମେ ଦେଖିପାରୁନୁ, ଦେଖିପାରୁନୁ ଆମେ ତାଙ୍କ କଷ୍ଟ।
କଥା କ'ଣ କି ଦୁର୍ଗା ମା, ଚିକି ବୋହୂମା ଏ ଘରୁ ଚାଲିଗଲା ପରେ ସତେ ଯେମିତି ଏ ଘରର ଖୁସିକୁ କଳଙ୍କ ଲାଗିଯାଇଛି। ଘର ଉପରେ କଳା ବାଦଲ ଛାଇଯାଇଛି। ସମସ୍ତେ ହସିବାକୁ ଚାହିଁଲେ ବି ହସି ପାରୁନାହାନ୍ତି। ହତାଶା ଆଉ ନିଶ୍ଚିତତା ଏ ଘରକୁ କବଳିତ କରିଦେଇଛି। ଆଉ କାମିନୀଙ୍କର ଅବସ୍ଥା ବହୁତ ଖରାପ। ଯଦି ସିଆ ଏ ଘରକୁ ନ ଫେରେ, ତାଙ୍କର କେତେବେଳେ କ'ଣ ହେଇଯିବ କିଛି ଠିକ୍ ନାହିଁ। ତେଣୁ ମୁଁ ହାତ ଯୋଡ଼ୁଛି, ଦୟାକରି ସିଆକୁ ଫେରେଇ ଆଣ ମା। ଏ ଛୋଟ ଅନୁରୋଧ ଟିକକ ରଖ।
ବାବା, ମୁଁ ଆପଣଙ୍କୁ କହିଥିଲି ନା, ଇଏ ଆମ କଥା ଜମା ଶୁଣିବେନି। ଅପା, ଇଏ ଚିକି ନୁହେଁ ଯେ ଇଏ ତମ କଥା ଶୁଣିବ ଆଉ ଆମ ଉପରେ ଦୟା ଦେଖେଇବ। ଆରେ ଇଏ ତ ମୋ ଝିଟିପିଟିକୁ ଈର୍ଷା କରେ, ଆଉ ତାର ମଙ୍ଗଳ କେମିତି ଚିନ୍ତା କରିବ? ହଁ, ଜମା ଶୁଣିବନି, ମୁଁ କହିଦଉଛି, ଏମାନେ ଆମ କଥା ଜମା ଶୁଣିବେନି ନା।
ଠିକ୍ କହିଛ ତମେ। ମୁଁ କାହାକୁ ବି ଦୟା ଦେଖାଏନି, ଏମିତିକି ନିଜ ଲୋକଙ୍କୁ ବି। ସେଥିପାଇଁ ମୁଁ କିଛି ବି ଶୁଣିବିନି ଆଉ ଏ କମ୍ପ୍ଲେନ୍ ବି ୱିଡ୍ର କରିବିନି।
ମୋ ଚିକି କହେ, ମା ବିନା ଜୀବନଟା ନରକଠୁ ବି ଅଧିକା ଯନ୍ତ୍ରଣାମୟ ହେଇଥାଏ।
ତୋରି ପାଇଁ,
ତୋ ପାଇଁ, ତୋ